Good morning guys, welcome back to my YouTube channel. ତ ମୁଁ ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯାହାର ନାଁ ହେଉଛି ମୋଟୋ ଟ୍ରିପ୍। ତ ମୁଁ ଏଇଥିରେ ବାଇକ୍ ରିଲେଟେଡ଼୍ ଭିଡ଼ିଓ ଛାଡ଼ିବି, ସବୁଆଡ଼େ ଟ୍ରାଭେଲ୍ କରିବି ବାଇକ୍ରେ। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଟ୍ରାଏ କରିବି ପୁରା ଅଲ୍ ଓଡ଼ିଶା ବୁଲିବା ପାଇଁ, ଗୋଟେ ଗୋଟେ କରି ସବୁ ପ୍ଲେସ୍ ଗୁଡ଼ାକ ଯିବି, ମେନ୍ କରି ୱାଟରଫଲ୍। ଆଉ ମେନ୍ କରି ତ ଏଇଟା ବର୍ଷା ଟାଇମ୍ ପଳେଇ ଆଇଲା। ମୁଁ ସବୁ ଫାଷ୍ଟ ୱାଟରଫଲ୍ ଗୁଡ଼ାକ ସବୁ କଭର୍ କରିବି। ଯେଉଁଟା ଫାଷ୍ଟ ତୁମ ପାଖରେ ଯେଉଁ ୱାଟରଫଲ୍ ମାନେ ଅଛି, ସବୁ ୱାଟରଫଲ୍ କଭର୍ କରିବି। ତାପରେ ନେକ୍ସଟ ଆମେ ଗୋଟେ ଗୋଟେ କରି ଟୋଟାଲ୍ ଅଲ୍ ଓଡ଼ିଶା ପୁରା ପ୍ଲାନିଂ ଅଛି। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେଇଥିବେ। ଆଉ ନେକ୍ସଟ ଭିଡ଼ିଓ ମୋର ଆସିବ ଦାରିଙ୍ଗବାଡ଼ି ଟ୍ରିପ୍ର, ଯେଉଁଟାକି ଆମ ସମ୍ବଲପୁରରୁ ଦାରିଙ୍ଗବାଡ଼ି ମୁଁ ଯାଇଛି କେମିତି ବାଇକ୍ରେ, ସେଇଟା ପକେଇବି। ଆଉ ତ ଏବେ ବହୁତ ଜୋର ବର୍ଷା ହେଇଗଲା। ଆଉ ମୁଁ ଟ୍ରାଏ କରିବି ଯେ ଏଇ ଚ୍ୟାନେଲ୍ରେ ଯେମିତି ଗୋଟେ ହପ୍ତାରେ ଯେମିତି ଚାରିଟା ପାଞ୍ଚଟା ଭିଡ଼ିଓ ପକେଇ ହେବ, ସେଇଟା ମୁଁ ଟ୍ରାଏ କରିବି। ଆଉ ତ ଏଇଟା ଗୋଟେ ବଢ଼ିଆ ପ୍ଲେସ୍ଟେ ଅଛି। ତ ଗାଇସ୍, ଏଇ ଚ୍ୟାନେଲ୍ଟା ମୁଁ ଷ୍ଟାର୍ଟ କରୁଛି ଗୋଟେ ବଢ଼ିଆ ୱାଟରଫଲ୍ରୁ। ଆଉ ଫାଷ୍ଟ ମୁଁ ଗୋଟେ ୱାଟରଫଲ୍ କଭର୍ କରୁଛି, ଯେଉଁଟାକି ହେଉଛି ଆମର ଧୁଲକାନ ୱାଟରଫଲ୍, ଆମର ବଡ଼ରମାରେ ଅଛି। ତ ମୁଁ ଯାଉଛି ସେ ୱାଟରଫଲ୍କୁ, ଫାଷ୍ଟ ଦେଖାଉଛି କେମିତି କ'ଣ ଅଛି। ଆଉ ବହୁତ ବର୍ଷା ହେଇଗଲା ଏବେ। ତ ଏଠୁ ହାରାହାରି ସେ ୱାଟରଫଲ୍ର ହେଉଛି ଆମର 20 କିଲୋମିଟର ପାଖାପାଖି ହେଇଯିବ। ତ ଏଇଟା ଯାଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଆଉ ମେନ୍ ସମ୍ବଲପୁରରୁ ତ ଡୁଲକାନ ୱାଟରଫଲ୍ର ଡିଷ୍ଟାନ୍ସ ହେଉଛି 36 କିଲୋମିଟର। ତ ଏଇଟା ବଢ଼ିଆ ଭ୍ୟୁ ଅଛି, ଦେଖନ୍ତୁ। ତ ହାରାହାରି ଏଠୁ ଆମର ଡୁଲକାନ ୱାଟରଫଲ୍ ରହିଲା ଆଉ କେତେ 5-6 କିଲୋମିଟର ହେଇଯିବ। ଆଉ ରାସ୍ତାଟା ବହୁତ ଗଜବ ଅଛି ଏଠି। ବର୍ଷା ବହୁତ ଜୋର ହେଇଗଲା ଏବେ। ତ ବର୍ଷାର ଏଇଟା ଦେଖନ୍ତୁ ଭ୍ୟୁ କେମିତି ଅଛି। ଆଉ ଜଷ୍ଟ ଆମେ ସେଠୁ 1 କିଲୋମିଟର ଆସିଲା ପରେ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ସିନ୍ଟେ। ଦେଖିବେ ଯେ ଏଇଟା ପୁରା ଆମର ଓଡ଼ିଶାର କାଶ୍ମୀର ଭଳିଆ ଲାଗୁଛି। ଆଉ ଆମର ଯେଉଁ ଦାରିଙ୍ଗବାଡ଼ି ଭଳିଆ ଲାଗୁଛି, ଯେଉଁ ଓଡ଼ିଶାର କାଶ୍ମୀର କହନ୍ତି ଦାରିଙ୍ଗବାଡ଼ିକୁ। ତ ଠିକ୍ ଅଛି, ଆମେ ଆଉ ଏଠୁ ଆଉ ଜଷ୍ଟ 2-3 କିଲୋମିଟର ହେବ, ଆମେ ଯାଉଛୁ। ଏଟା ଗୋଟେ ଟ୍ରି ହାଉସଟେ ଅଛି। ଏ ହାତୀ ଫାତି ବୋଧେ ଆସନ୍ତି ଏଠି। ଆଉ ଏଇଟା ହେଉଛି ସେ ୱାଟରଫଲ୍କୁ ଯିବା ପାଇଁ ରାସ୍ତା। ମୋ ବାଇକ୍ ଏ ବର୍ଷା ହେଇଗଲା, ବର୍ଷା ହେଇଗଲା, ବହୁତ ଜୋର ବର୍ଷା ହେଇଗଲା। ମୋର ବାଇକ୍ ଯିବ କି ନାହିଁ ତ ଡାଉଟ୍ ଲାଗୁଛି ମୋତେ। ଆରେ, ବର୍ଷା ଟାଇମ୍ଟା ରାସ୍ତା ପୁରା ବହୁତ କଚରା ହେଇଯାଇଛି। ଦେଖିବା ଆଗକୁ ଏମିତି ଅଛି। କୋଉଠି ରହିବା, ବର୍ଷା ହେଇଗଲା।
ମୁଁ ଭୁଲ କଲା, ରେନିକୋଟ୍ ନେଇକି ନ ଆସିଲା, ପ୍ରୋବ୍ଲେମ୍ ହେଇଯିବ। ହେ, ବହୁତ ବର୍ଷା ହେଇଗଲା। ଆରେ, ଆମେ ପୁରା ଭିଜି ଗଲୁ ୟାର। ଏଟା ଗୋଟେ କାର ଅଛି, ଲୋକ ଅଛନ୍ତି ବୋଧେ ୱାଟରଫଲରେ। ଗୋଟେ ଘଣ୍ଟା ପାଖାପାଖି ହେଇଗଲାଣି ବର୍ଷା ହେବାର, ଛାଡ଼ିବାର ଟୋଟାଲ ନାଁ ନାହିଁ। ତ ଦେଖ କ'ଣ କରିବା, ବର୍ଷା ଟାଇମ୍ରେ ତ ଆମେ ଆସିଛୁ ଆଉ। ତ ଆଗକୁ ଆମେ ଏମିତି ମନସୁନ୍ ରାଇଡ଼୍ ବି କରିବାର ଅଛି ବହୁତ, ଏମିତି ବର୍ଷା ହେଉଥିବ ଆଉ ଟ୍ରିପ୍ କରିବାର ଅଛି। ତ ଭିଡ଼ିଓକୁ ମୋର ଟୋଟାଲ୍ କଣ୍ଟିନ୍ୟୁ କରିବେ, ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ଦେଢ଼ ଘଣ୍ଟା ହେଇଗଲାଣି ଆଉ ଆମେ ଏଇଟା ନେଇକି ଆଇଛୁ ଯେ ଆମର ଆଉ ଖାଇ ବି ପାରୁନି କି କିଛି କରିପାରୁନି, ବର୍ଷାରେ ପୁରା ଭିଜିଗଲୁଣି। ଏ ମୋର କୋଲ୍ଡ ଡ୍ରିଙ୍କସ୍ ଆଣିଛି, ଏଇଟା ବହୁତ ଗରମ ହେଇଗଲାଣି। ଆଉ ଦେଢ଼ ଘଣ୍ଟା ପରେ ହେଇଗଲାଣି, ବର୍ଷା ଛାଡ଼ିବାର ନାଁ ନାହିଁ।
ଆକ୍ଚୁଆଲି ଏମିତି ତ ମାନେ ବର୍ଷା ସିଜନରେ ଆସିଲେ ମାନେ ସବୁ ସେଟଅପ୍ ନେଇକି ଆସିବା
ସେଟଅପ୍ ନେଇକି ଆସିବା କଥା। ଆକ୍ଚୁଆଲି ମୁଁ ଭାବୁଥିଲି ଆକ୍ଚୁଆଲି ଛତା ଗୋଟେ।
ୱିଥାଉଟ୍ ପ୍ରିପେୟାର ଯିବାଟା ମୂର୍ଖାମି ହେଲା ଆଉ।
ମୂର୍ଖାମି। କିଛି ନାହିଁ, ଏଇଟା ହିଁ ଆମର ଏନ୍ଜୟ। ଆଉ ବର୍ଷାର ବି ଗୋଟେ ଫିଲ୍ ନେବା କଥା ନା। ବର୍ଷା ଆଉ ବେଶୀ ବର୍ଷା ହଉ, ମୁଁ ଆଉ ଥରେ ଆସିବି ଗାଇସ୍ ଏଇ ୱାଟରଫଲ୍କୁ। ବହୁତ ଜୋର ଯେତେବେଳେ ବର୍ଷା ହେଉଥିବ, ମୁଁ ସେ ଟାଇମ୍ରେ ଆସିବି।
ପାଣି ଆସୁଥିବ।
ପାଣି ଯେଉଁ ଟାଇମ୍ରେ ବହୁତ ଜୋର ଆସୁଥିବ। ଗଜବ ଏକ୍ସପିରିଏନ୍ସ ଭାଇ। ଦେଖନ୍ତୁ ବର୍ଷା ପାଗକୁ ଆମର ହାଲକା ଟିକେ କମିଛି ପାଣି। ଦେଖିବା, ଆଉ 2 5-10 ମିନିଟ୍ ଅପେକ୍ଷା କରୁ। ଆଉ ଜଷ୍ଟ 100-200 ମିଟର ଅଛି ୱାଟରଫଲ୍, କିନ୍ତୁ ବର୍ଷା ପହଞ୍ଚିଲା ବେଳକୁ ପୁରା ବହୁତ ଜୋର ହେଇଗଲା। ତ ମୁଁ ଗାଡ଼ି ଏଠି ପାର୍କିଂ କରିଦେଇଛି, ଆଉ 100 ମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିବ। ତ କିଛି ଏମିତି ଅଛି। ଆଉ ପୁଣି ଷ୍ଟାର୍ଟ କଲା ଭାଇ ବର୍ଷା। ହଁ, ମୋତେ ବୋଧେ ଯାଇଦେବନି ୱାଟରଫଲ୍କୁ। ତ ଦେଖନ୍ତୁ, ପୁରା ଜଙ୍ଗଲ ବଢ଼ିଆ। ଏବେ ବର୍ଷାରେ ଆକ୍ଚୁଆଲି ଜଙ୍ଗଲଟା ବହୁତ ବଢ଼ିଆ ଲାଗେ। ପତ୍ର ସବୁ ପାଉଁଳି ଯାଇଛି ଆଉ ରାସ୍ତାର ଭ୍ୟୁ ଏମିତି। ଆଉ ଏଟା ଟିକେ ଡେଞ୍ଜର ରାସ୍ତା ଅଛି, ଟିକେ ସ୍ଲିପରି ଅଛି। ଆଉ ବେଶୀ ମେନ୍ କରି ବେଶୀ ବର୍ଷା ଯଦି ହେଇଯାଉଥିବ, ଏଇଟା ବସି ଯାଉଥିବ ଯେଉଁ ଶିଉଲି। ବାକି ୱାଟରଫଲ୍ ଟିକେ ଟିକେ ଦେଖାଗଲାଣି, ଆଉ ଅଳ୍ପ ଅଳ୍ପ ଜଷ୍ଟ ପାଣି ଆସୁଛି। ତ ଆମର ମେନ୍ ୱାଟରଫଲ୍ଟା ହେଉଛି ଏଇଟା, ଦେଖିପାରୁଥିବେ। ମୁଁ ଉପରକୁ ଯାଇକି ବି ଗୋଟେ ଭ୍ୟୁ ଦେଖାଉଛି ଆପଣଙ୍କୁ। ତ ଠିକ୍ ଅଛି ଗାଇଜ୍, ତ ଏଇ ଟାଇପ୍ର ଝରଣା, ୱାଟରଫଲ୍ ଯଦି ଦେଖିବେ, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଦିଅନ୍ତୁ, ଯେଉଁଥିରେ କି ମୁଁ ଆପଣଙ୍କୁ ନୂଆ ନୂଆ ପ୍ଲେସ୍ ଗୁଡ଼ାକ ପ୍ରତି ୱିକ୍ରେ ତିନି ଚାରିଟା ପ୍ଲେସ୍ ମୁଁ ନେଇକି ଆପଣଙ୍କୁ ବୁଲେଇବି। ତ ଠିକ୍ ଅଛି,